ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ ଲର୍ଡ। ମୁଁ ହେଉଛି ପାଷ୍ଟର ଷ୍ଟିଫାନ। ଆପଣମାନଙ୍କୁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଉତ୍ସାହ କରିବା ପାଇଁ ମୁଁ ଇଚ୍ଛା କରୁଛି। ଆଉ ଯେତେ ଲୋକ ଆପଣମାନେ ଈଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି, ବିଶ୍ୱାସୀ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଦାସୀମାନେ, ସମସ୍ତଙ୍କୁ ଆଜି ମୁଁ ବିଶ୍ୱାସ କରୁଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଆଜି ଆଶୀର୍ବାଦ କରିବେ। ଆଉ ମୋ ପ୍ରିୟ ମଣ୍ଡଳୀ, ପରମେଶ୍ୱରଙ୍କର ବାକ୍ୟକୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବେ ଦେବା ଦରକାର। ଆଜି ଜଗତରେ 90% ଲୋକମାନେ ପରମେଶ୍ୱରଙ୍କର ବାକ୍ୟକୁ ଧ୍ୟାନ ଦେଉନାହାନ୍ତି। ଅନେକ ଲୋକମାନେ ଈଶ୍ୱରଙ୍କର ବାକ୍ୟ ବାଇବଲ ପଢ଼ିବା ପାଇଁ ଭୁଲି ଯାଉଛନ୍ତି। ଏ ଜଗତର ଅଭିଳାଷାରେ, ଜଗତର ପାପରେ ସେମାନେ ଲିପ୍ତ ହେଇଯାଉଛନ୍ତି। ତ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି ପରମେଶ୍ୱରଙ୍କର ବାକ୍ୟ। ପରମେଶ୍ୱର ଆଜି ଆପଣମାନଙ୍କୁ ଯେଉଁ ବାକ୍ୟ ଦେଇଛନ୍ତି, ସେ ବାକ୍ୟ ଯଦି ଆପଣମାନେ ଧ୍ୟାନ କରିବେ ନାହିଁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିପାରିବେ ନାହିଁ। କାରଣ ଆଜି ଅନେକ ଲୋକମାନେ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରୁନାହାନ୍ତି। ବାଇବଲ ମଧ୍ୟରେ ଲେଖାଯାଏ, ଆଜି ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞା ଯେଉଁମାନେ ପାଳନ କରିବେ, ସେମାନଙ୍କ ପାଇଁ ଆଶୀର୍ବାଦ ଅଛି। ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା। ଯୋହନ ଲିଖିତ ସୁସମାଚାର ତାର 15 ପର୍ବ, ଯୋହନ ଲିଖିତ ସୁସମାଚାର ତାର 14 ପର୍ବ 15 ପଦ ପଢ଼ିବା। ଲେଖା ଅଛି, ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ହାଲେଲୁୟା। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ସମସ୍ତ ଆଜ୍ଞାକୁ ପାଳନ କରିବ। ଆଜି ଜଗତ ଲୋକମାନେ ପରମେଶ୍ୱର ଗୋଟେ ଆଜ୍ଞା ଦେଇଛନ୍ତି, ସେ ଆଜ୍ଞାକୁ ଆଜି ଲୋକମାନେ ଉଲ୍ଲଂଘନ କରୁଛନ୍ତି, ସେ ଆଜ୍ଞାକୁ ଲୋକମାନେ ମାନୁନାହାନ୍ତି, ଆହୁରି ଜଗତର ପାପରେ ଲିପ୍ତ ହେଇଯାଉଛନ୍ତି। ମୋ ପ୍ରିୟ ଖ୍ରୀଷ୍ଟୀୟ ବିଶ୍ୱାସୀ ମାନେ, ପ୍ରିୟ ମଣ୍ଡଳୀ, ଆଜି ପରମେଶ୍ୱର ତାଙ୍କର ଆଜ୍ଞାକୁ ମାନିବା ପାଇଁ କହୁଛନ୍ତି। ଦେଖନ୍ତୁ, ଯେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି, ତାହେଲେ ସେମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ଉଚିତ। ଯଦି ଆପଣମାନେ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି, ତାହେଲେ ଈଶ୍ୱରଙ୍କ ଆଜ୍ଞାକୁ ମାନନ୍ତୁ। ଯେଉଁମାନେ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବେ, ମାନିବେ, ସେହି ଲୋକମାନଙ୍କ ଜୀବନରେ ପରମେଶ୍ୱରଙ୍କର ଆଶୀର୍ବାଦ ଆସିଥାଏ। ଯେଉଁମାନେ ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରିବେ ନାହିଁ ବା ପରମେଶ୍ୱରଙ୍କୁ ମାନିବେ ନାହିଁ, ତାଙ୍କୁ ଭୟ କରିବେ ନାହିଁ, ତାଙ୍କର ବାକ୍ୟକୁ ଧ୍ୟାନ ଦେବେ ନାହିଁ, ସେମାନେ ଈଶ୍ୱରଙ୍କର ଆଶୀର୍ବାଦ ପାଇପାରିବେ ନାହିଁ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନେକ ଲୋକମାନେ କହିବେ, ମୁଁ ଯୀଶୁଙ୍କୁ ବହୁତ ପ୍ରେମ କରୁଅଛି, ଯୀଶୁ ମୋତେ ପ୍ରେମ କରନ୍ତି, ମୁଁ ମଧ୍ୟ ଯୀଶୁଙ୍କୁ ପ୍ରେମ କରୁଅଛି। ସୋ ପ୍ରିୟ ମଣ୍ଡଳୀ, ପ୍ରେମ କରିବା ଅର୍ଥ ଯେ ପରମେଶ୍ୱର ଆମକୁ ପ୍ରେମ କଲେ, ଏ ଜଗତର ସମସ୍ତଙ୍କୁ ପ୍ରେମ କଲେ, ଆପଣମାନଙ୍କୁ ପ୍ରେମ କଲେ, ସାରା ପୃଥିବୀ ଲୋକମାନଙ୍କୁ ପ୍ରଭୁ ପ୍ରେମ କରି ତାଙ୍କର ପବିତ୍ର ଜୀବନ, ତାଙ୍କର ପବିତ୍ର ଶରୀର, ତାଙ୍କର ପବିତ୍ର ରକ୍ତ ଆପଣମାନଙ୍କର ପାଇଁ ଯୀଶୁ ଖ୍ରୀଷ୍ଟ ଏ ଜଗତରେ ଆସି ସେ ନିଜ ଜୀବନକୁ ବଳିଦାନ କରିବା ପାଇଁ ଦେଇଦେଲେ। ସୋ ସେଥିପାଇଁ ଆଜି ଦେଖନ୍ତୁ, ପରମେଶ୍ୱର ପ୍ରେମ କଲେ ଆଉ ପ୍ରୁଫ କରିକିନା ଦେଖାଇଲେ, ତାଙ୍କର ଦ୍ୱିତୀୟ ପୁତ୍ରକୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତରେ ପ୍ରଭୁ ପଠାଇଲେ। ସେଥିପାଇଁ ଆମେ ଜାଣିପାରୁଛୁ ଯେ ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ ଆଉ ଆମମାନଙ୍କର ପାପ ପାଇଁ ସେ କ୍ରୁଶରେ ସମର୍ପିତ ହେଲେ ଆଉ ଆମ ପାଇଁ ସେ ରକ୍ତ ଝରାଇଲେ। ସୋ ସେ ପ୍ରକାର ଆଉ ଯଦି ପରମେଶ୍ୱରଙ୍କ ନିକଟରେ ଯଦି ଆପଣମାନେ ପ୍ରଭୁକୁ ପ୍ରେମ କରୁଅଛନ୍ତି, ତାହେଲେ କିଛି ଗୋଟେ ପ୍ରୁଫ ରହିବା ଦରକାର। ସେ ପ୍ରୁଫ କଣ? ସେ ପ୍ରୁଫ ହେଉଛି ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତୁ। ଈଶ୍ୱରଙ୍କ ଆଜ୍ଞା କଣ ଅଟେ? ରାତି ଦିନ ଦିବରାତ୍ରି ପ୍ରାର୍ଥନା କରନ୍ତୁ, ବାଇବଲ ପଢ଼ନ୍ତୁ, ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁକୁ ଭୟ କରନ୍ତୁ। ଏ ଜଗତର ଚୋରି, ଡକାୟତ, ମଦ୍ୟପାନ, ରଙ୍ଗରସ, ଜୁଆ, ବ୍ୟଭିଚାର, ହତ୍ୟା, ମିଛ, ଲୋଭ, ଘମଣ୍ଡ, ଏ ଜଗତର ସମସ୍ତ ପ୍ରକାର ପାପକୁ ଛାଡ଼ି ଦିଅନ୍ତୁ। ପରମେଶ୍ୱରଙ୍କୁ ପ୍ରେମ କରନ୍ତୁ, ପରମେଶ୍ୱରଙ୍କୁ ତାଙ୍କର ଆଜ୍ଞା ପାଳନ କରନ୍ତୁ, ତାହେଲେ ଆପଣମାନେ ଆଶୀର୍ବାଦ ପାଇବେ। ମୋ ପ୍ରିୟ ଖ୍ରୀଷ୍ଟୀୟ ବିଶ୍ୱାସୀ ଆଉ ବିଶ୍ୱାସୀ ମଣ୍ଡଳୀ, ଆଜି ମୁଁ ଆପଣମାନଙ୍କୁ ଏବେ ଚାହୁଁଛି, ଅନେକ ଲୋକ ଅଛନ୍ତି ଯେ ପ୍ରଭୁକୁ ଆଜି ପ୍ରେମ କରୁନାହାନ୍ତି। ଅନେକ ଲୋକମାନେ ଅଛନ୍ତି ଯେ ପ୍ରଭୁକୁ ମୁଁ ପ୍ରେମ କରୁଅଛି ବୋଲି କହୁଛନ୍ତି, ମାତ୍ର ସେମାନେ ପ୍ରଭୁଙ୍କ ଆଜ୍ଞା ପାଳନ କରିପାରୁନାହାନ୍ତି। ପ୍ରଭୁ କହୁଛନ୍ତି ଚୋରି କର ନାହିଁ, କିନ୍ତୁ ଅଧିକାଂଶ ଲୋକମାନେ ଚୋରି କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ତୁମେ ବ୍ୟଭିଚାର କର ନାହିଁ। ଅନେକ ଲୋକମାନେ ବ୍ୟଭିଚାର କରୁଛନ୍ତି। ଆଜି ସାରା ଜଗତରେ ବହୁତ ବ୍ୟଭିଚାର ପାପ ଚାଲିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ନରହତ୍ୟା କର ନାହିଁ। ଆଜି ଅନେକ ଜାଗାରେ ନରହତ୍ୟା ଚାଲିଅଛି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ଅନ୍ୟର ଜିନିଷକୁ ଲୋଭ କର ନାହିଁ। ଆଜି ଅନେକ ଲୋକମାନେ ଲୋଭୀ ହେଉଛନ୍ତି ଅନ୍ୟ ଜିନିଷକୁ। ଅନେକ ପ୍ରଭୁ ଯୀଶୁ କହୁଛନ୍ତି, ତମେ ମିଛ କଥା କୁହ ନାହିଁ। ଆଜି ଅଧିକାଂଶ ଲୋକମାନେ ଜଗତରେ ମିଛ କଥା କହୁଛନ୍ତି। ସଖ୍ରୀଷ୍ଟୀୟ ପ୍ରିୟ ମଣ୍ଡଳୀ, ଯଦି ଏ ପ୍ରକାର ଆମେ କରିବା, ତାହେଲେ ପ୍ରଭୁଙ୍କୁ ଆମେ ପ୍ରେମ କରୁଛୁ କି? ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପ୍ରେମ କରୁଛୁ, ତାହେଲେ ତାଙ୍କର ଆଜ୍ଞାକୁ ମଧ୍ୟ ପାଳନ କରିବା ଦରକାର। ଯୀଶୁ ଖ୍ରୀଷ୍ଟ କହିଲେ, ଯୋହନ ତାର 15 ପର୍ବ, 14 ପର୍ବ ତାର 15 ପଦରେ ପ୍ରଭୁ କହୁଛନ୍ତି, ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନେ ପ୍ରେମ କରୁଅଛନ୍ତି, ତାହେଲେ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ବହୁ ଗୁଣରେ ଆଶୀର୍ବାଦ କରିବେ। ପିତର ଯୋହନ ମାଛ ଧରୁଥିଲେ ଗାଲିଲି ସମୁଦ୍ର ନିକଟରେ। ରାତି ସାରା ସେମାନେ ଜାଲ ଧରିକିନା ସମୁଦ୍ର ନିକଟରେ ପକାଇଲେ। ରାତି ସାରା ସେମାନେ ଜାଲ ପକାଇଲେ, କିନ୍ତୁ ଗୋଟିଏ ମଧ୍ୟ ମାଛ ଧରିପାରିଲେ ନାହିଁ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ସେମାନେ ଆସିଲେ, ପିତର ଯୋହନ ଶିଷ୍ୟମାନେ ଆସି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଇଲା ପରେ ଯୀଶୁ କହୁଛନ୍ତି, ତୁମେ ଜାଲ ପୁନର୍ବାର ପକାଅ, ଗଭୀର ଜଳ ନିକଟକୁ ଯାଇ ଜାଲ ପକାଅ। ଯୋହନ ପିତର କହିଲେ, ପ୍ରଭୁ ଗୁରୁ, ଆମେ ରାତି ସାରା ଆମେ ପରିଶ୍ରମ କଲୁ, ଆମେ ଜାଲ ପକାଇଲୁ, କିନ୍ତୁ ଗୋଟିଏ ମଧ୍ୟ ମାଛ ଧରି ପାରିଲୁ ନାହିଁ, ଗୋଟିଏ ମଧ୍ୟ ମାଛ ଆମେ ଧରି ପାରିଲୁ ନାହିଁ। ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତାଙ୍କର ଆଜ୍ଞାକୁ ହେଲେ ମଧ୍ୟ ପିତର ଯୋହନ, ହଁ ପ୍ରଭୁ, ତୁମର ଆଜ୍ଞା ଅନୁସାରେ ମୁଁ ଜାଲ ପକାଇବି। ଯୀଶୁ ସେଇ ଡଙ୍ଗାରେ ବସିଲେ ଆଉ ପିତର ଯୋହନ ଗଲେ ଆଉ ଗଭୀର ଜଳ ନିକଟକୁ ଯାଇ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କଲେ ଆଉ ସେମାନେ ଜାଲ ପକାଇଲେ। ଯେତେବେଳେ ସେମାନେ ଜାଲ ପକାଉଛନ୍ତି, ଏତେ ମାଛ ଧରିଲେ ଯେ ତାଙ୍କର ଜାଲ ଛିଣ୍ଡିବାଟା ଆରମ୍ଭ ହେଲା। Praise the Lord. ଦେଖନ୍ତୁ, ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବା ଲୋକମାନେ କେମିତି ଆଶୀର୍ବାଦ ପାଇବେ। ଯେଉଁମାନେ ପ୍ରଭୁଙ୍କର ଆଜ୍ଞା ପାଳନ କରିବେ, ତାଙ୍କର ବାକ୍ୟକୁ ଶୁଣିବେ, ତାଙ୍କର ବାକ୍ୟକୁ ପାଳନ କରି ଚାଲିବେ, ସେମାନଙ୍କ ଜୀବନରେ ଏତେ ବ୍ଲେସିଂ ଆସିବ ଯେ ସେମାନେ ଧରି ମଧ୍ୟ ପାରିବେ ନାହିଁ। କାରଣ ଈଶ୍ୱରଙ୍କର ବାକ୍ୟ କହେ, ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବ 9 ପଦ, ସେଠି ଲେଖା ଅଛି ଯେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟରେ ଯଦି ଆପଣମାନେ ପଢ଼ିବେ, ସେ ସ୍ଥାନରେ ସୁନ୍ଦର ଭାବେ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା କହୁଅଛନ୍ତି, ଆମେ ତାହା ପଢ଼ିବା। ପ୍ରିୟ ମଣ୍ଡଳୀ, ଦ୍ୱିତୀୟ କରିନ୍ଥୀୟ 12 ପର୍ବ 9 ପଦ। ଆଉ ସେ ମୋତେ କହିଅଛନ୍ତି, ଆମର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ। ହାଲେଲୁୟା।
ହାଲେଲୁୟା।
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆପଣମାନଙ୍କ ପାଇଁ, ଆପଣମାନଙ୍କର ପରିବାର ପାଇଁ ଯଥେଷ୍ଟ ଅଛି।
ହାଲେଲୁୟା।
କିନ୍ତୁ ସେଇ ଅନୁଗ୍ରହ, ସେ ଆଶୀର୍ବାଦ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିଠାରୁ ପ୍ରଭୁକୁ ପ୍ରେମ କରନ୍ତୁ, ଆଜିଠାରୁ ତାଙ୍କର ଆଜ୍ଞାକୁ ପାଳନ କରନ୍ତୁ, ଆଜିଠାରୁ ପରମେଶ୍ୱରଙ୍କର ଅନୁଗମନ କରନ୍ତୁ, ଆଜିଠାରୁ ଈଶ୍ୱର ଯାହା ଆପଣମାନଙ୍କୁ କହୁଛନ୍ତି ତାହା କରନ୍ତୁ। ଏ ଜଗତକୁ ଦେଖନ୍ତୁ ନାହିଁ, ଏ ଜଗତର ରଙ୍ଗ ରସ ପାପରେ ମାତି ଯାଆନ୍ତୁ ନାହିଁ, ଏ ଜଗତ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ ନାହିଁ, କାରଣ ଏ ଜଗତରେ ଶୈତାନ ରାଜତ୍ୱ କରୁଛି। ଶୈତାନର ବନ୍ଧନରେ ଆପଣମାନେ ପଶନ୍ତୁ ନାହିଁ। ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହୁଁଛନ୍ତି ଯେ ଶୈତାନର ସମସ୍ତ ବନ୍ଧନକୁ ପ୍ରଭୁ ମୁକ୍ତ କରି ତାହାଙ୍କର ଲୋକମାନଙ୍କୁ ପ୍ରଭୁ ଉଦ୍ଧାର କରି ସ୍ୱର୍ଗକୁ ନେବା ପାଇଁ ପ୍ରଭୁ ଚାହୁଁଛନ୍ତି। ତେଣୁକରି ଆଜି ପ୍ରଭୁ ଯୀଶୁ କହୁଛନ୍ତି, ଯଦି ଆପଣମାନେ ଅନେକ କାମ କରୁଛନ୍ତି କିନ୍ତୁ ଆଶୀର୍ବାଦ ପାଇପାରୁନାହାନ୍ତି, ଅନେକ ପରିଶ୍ରମ କରୁଛନ୍ତି କିନ୍ତୁ ସେଠି ଆଶୀର୍ବାଦ ଦେଖିପାରୁନାହାନ୍ତି, ପାଇପାରୁନାହାନ୍ତି, ତ ମୋ ପ୍ରିୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞା ମାନନ୍ତୁ, ତାହାଙ୍କର ବାକ୍ୟ ଶୁଣନ୍ତୁ, ତାହାଙ୍କର ବାକ୍ୟ ଅନୁସାରେ ଆପଣମାନେ ଚାଲନ୍ତୁ, ପରମେଶ୍ୱରଙ୍କ କଥା ମାନି କାମ କରନ୍ତୁ, ପ୍ରଭୁ ବହୁ ଗୁଣରେ ଆଶୀର୍ବାଦ କରିବେ। କାରଣ ଯେତେବେଳେ ପିତର ଯୋହନ ପରମେଶ୍ୱରଙ୍କର ବାକ୍ୟ ମାନିଲେ, ତାଙ୍କର ଆଜ୍ଞାକୁ ପାଳନ କଲେ ଆଉ ସେ ଅନୁସାରେ ସେମାନେ ଜାଲ ପକାଇଲେ, ଅଧିକ ମାଛ ଧରିଲେ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞା ଯଦି ସେମାନେ ମାନି ନଥାନ୍ତେ, ପିତର ଯୋହନ ସେମାନେ ଜାଲ ମାଛ ଧରି ପାରିନଥାନ୍ତେ ଆଉ ମାଛ ମଧ୍ୟ ସେମାନଙ୍କୁ ମିଳିନଥାନ୍ତା। ମୋ ପ୍ରିୟ ମଣ୍ଡଳୀ, ଅନେକ ଲୋକମାନେ କାମ କରୁଛନ୍ତି, ଅନେକ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେ ଆଶୀର୍ବାଦ ସେମାନେ ଦେଖିପାରୁନାହାନ୍ତି। କାହିଁକି? ସେମାନେ ପ୍ରଭୁଙ୍କର ଆଜ୍ଞା ଅନୁସାରେ କାମ କରୁନାହାନ୍ତି। ଯଦି ଆପଣମାନେ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ସୁସ୍ଥତା ପାଇଁ ଚାହୁଁଛନ୍ତି, ଶାନ୍ତି ପାଇବା ପାଇଁ ଚାହୁଁଛନ୍ତି, ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରନ୍ତୁ, ପରମେଶ୍ୱରଙ୍କର ଆଜ୍ଞାକୁ ଆପଣମାନେ ମାନନ୍ତୁ ଆଉ ଚାଲନ୍ତୁ, ତାହେଲେ ପ୍ରଭୁ ଆପଣମାନଙ୍କୁ ବହୁ ଗୁଣରେ ଆଶୀର୍ବାଦ କରିବେ। ଆଉ ବାଇବଲରେ ଲେଖାଯାଏ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଜଳରୁ ଆତ୍ମାରୁ ଜନ୍ମ ନହେଲେ କେହି ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟରେ ଯଦି ଆପଣମାନେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣମାନେ ଜଳରେ ଆତ୍ମାରେ ବାପ୍ତିସ୍ମା ନେବା ଦରକାର। ଜଳରେ ବାପ୍ତିସ୍ମା ନେବାର ଅଛି, ନୂଆ ଜନ୍ମ ପାଇବାର ଅଛି, ନିଜ ଜୀବନକୁ ନୂତନ ରୂପେ ସୃଷ୍ଟି କରିବାର ଅଛି। ପୁରାତନ ପ୍ରତ୍ୟେକ ସ୍ୱଭାବ, ଆଚରଣ, କଥା, ବ୍ୟବହାର, ଜଗତର ସାଂସାରିକ ଜଗତର ପାପ ଉପରେ ମୃତ୍ୟୁ ଯାଆନ୍ତୁ ଆଉ ପ୍ରଭୁଙ୍କ ପାଇଁ ଜୀବିତ ହୁଅନ୍ତୁ ଆଉ ପରମେଶ୍ୱରଙ୍କ ପାଇଁ ଗୋଟେ ନୂଆ ଜୀବନ ପାଇ ଗୋଟେ ପବିତ୍ର ହେଇ ତାଙ୍କର ଆଜ୍ଞା ମାନନ୍ତୁ, ପରମେଶ୍ୱରଙ୍କ ସହିତ ଚାଲନ୍ତୁ। ପ୍ରଭୁ ଆପଣ।